ଧରା ପଡ଼ିଗଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ସେ ଥିଲା ମୁଖ୍ୟ ଖଳନାୟକ। ଉତ୍ତରାଖଣ୍ଡର ଏହି ରୁମ୍ରେ ଲୁଚି ରହିଥିଲା। ଲୁଚି ଲୁଚି ଦୁବାଇ ଯିବାକୁ କରୁଥିଲା ବଡ଼ ପ୍ଲାନ୍। ରାତି ଅଧିଆ ବେଡରୁମ୍ ଭିତରୁ ଶଙ୍କରକୁ ଟେକି ଆଣିଲା କ୍ରାଇମବ୍ରାଞ୍ଚ। ହଁ ଆଜ୍ଞା, ଇଏ ହେଉଛି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଥିଲା ମୁଖ୍ୟ ଖଳନାୟକ। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ପର୍ଦ୍ଦାଫାଶ ହେବା ପରେ ଲୁଚି ଲୁଚି ଯାଇ ଉତ୍ତରାଖଣ୍ଡର ଏହି ରୁମ୍ରେ ଲୁଚି ରହିଥିଲା। ଏପଟେ ତାକୁ ଖୋଜିବା ପାଇଁ ଜିଜାନ ଲଗାଇ ଦେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଶଙ୍କରକୁ ଧରିବାକୁ ରାଜ୍ୟ ବାହାରେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଡେରା ପକାଇଥିଲା। ଶେଷରେ ମାସକ ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ରାତି ଅଧିଆ ବେଡରୁମ୍ ଭିତରୁ ଶଙ୍କର ପୃଷ୍ଟିକୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ, ଯିଏକି ଦିନେ ଦିନ ମଜୁରିଆ ଥିବାବେଳେ ଏବେ ବିପୁଳ ସମ୍ପତ୍ତିର ମାଲିକ ପାଲଟିଥିଲେ। ଦାମୀ ଗାଡ଼ି, ବିଳାସପୂର୍ଣ୍ଣ ଘର, କମ୍ପାନୀ, ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଫାର୍ମ ହାଉସ୍, ଅନ୍ୟାନ୍ୟ ସମ୍ପତ୍ତି ତାଙ୍କର ରହିଛି। କେବଳ ଏତିକି ନୁହେଁ, ଛତ୍ରପୁରର ରଘୁନାଥପୁରରେ ପତ୍ନୀ ଦୀପ୍ତିମୟୀଙ୍କ ନାଁରେ ଥିବା ଜମିର ମୂଲ୍ୟ ପ୍ରାୟ 10 କୋଟି ହେବ। ବିଗ୍ ବସ୍ ରେଡ୍ଡିର ଆଶୀର୍ବାଦରୁ ଜାଲିଆତି କରି କୋଟିପତି ପାଲଟିଥିଲା ଶଙ୍କର ପୃଷ୍ଟି। ବିଭିନ୍ନ ଅପରାଧ ସହ ଜଡ଼ିତ ଥିବା ରେଡ୍ଡି ଶଙ୍କରକୁ ଶିଖାଇଥିଲା ଜାଲିଆତିର ତରିକା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, ଯେଉଁ ମାମଲାରେ 123 ଜଣ ଗିରଫ ହୋଇଥିଲେ। କିନ୍ତୁ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଫେରାର ଥିବାବେଳେ ନେପାଳ ସୀମାରେ ଲୁଚି ରହିଥିବା ଖବର ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଛି। କ୍ରାଇମବ୍ରାଞ୍ଚ ଟିମ୍ ଗାଜିଆବାଦରେ ଥିବା ଶଙ୍କର ଘରେ ପୂର୍ବରୁ ଚଢ଼ାଉ କରିଥିବା ବେଳେ ସେ ସେଠାରୁ ନେପାଳ ଫେରାର ହୋଇଯାଇଥିଲା। ଗାଜିଆବାଦ ଘରେ ସ୍ତ୍ରୀ ଓ ପିଲାଙ୍କୁ ରଖିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡ ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲା ଶଙ୍କର ପୃଷ୍ଟି। ଡିଏସ୍ପି ଅନିଲା ଆନନ୍ଦଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଗାଜିଆବାଦରୁ ଗୋଟିଏ ଫର୍ଚୁନର ଗାଡ଼ି ଜବତ କରାଯାଇଛି। ସେଠାରେ ଶଙ୍କର ପତ୍ନୀ ଓ ପିଲାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ଶଙ୍କରକୁ ଧରି ଓଡ଼ିଶା ଆସୁଛନ୍ତି। ଯଦି ଦେଖିବା, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ 120 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ମଧ୍ୟରୁ 114 ଜଣଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜାମିନଦାରଙ୍କ ଉପସ୍ଥିତିରେ ଜାମିନ ମିଳିଥିଲା। ଆଉ ଏବେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଏ ଘଟଣା ପଛରେ କାହାର କାହାର ହାତ ରହିଛି, ତାର ପର୍ଦ୍ଦାଫାଶ ହେବାକୁ ଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।